ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସାମ୍ନାକୁ ଆସିଲା ବଡ଼ ଖବର। ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ହେବେ ଓଡ଼ିଶାର ନେକ୍ସଟ ମୁଖ୍ୟମନ୍ତ୍ରୀ। ଏବେ ଓଡ଼ିଶାର ରାଜନୀତିରେ ବଡ଼ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଓଡ଼ିଆ ଇଣ୍ଡଷ୍ଟ୍ରିର ପପୁଲାର ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀ, ସେ ଏବେ ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ ନେବେ। ଦୀର୍ଘ ଦିନ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ବା ଓଡ଼ିଶାର ରାଜନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ ଅଧିକାଂଶ ସିନେମାରେ ହିରୋଇନ୍ ଅଭିନୟ କରି ଓଡ଼ିଶାର ଘରେ ଘରେ ସୁପରିଚିତ। ତାଙ୍କର ସରଳ ବ୍ୟକ୍ତିତ୍ୱ ଏବଂ ସାମାଜିକ କାର୍ଯ୍ୟକଳାପ ଏସବୁ ଦର୍ଶକମାନଙ୍କୁ ବେଶ୍ ପସନ୍ଦ ଆସେ ଓ ଏହା ସହ ରାଜନୀତିରେ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ଗତ କିଛି ବର୍ଷ ଧରି ବର୍ଷା ପ୍ରିୟଦର୍ଶିନୀ ବିଭିନ୍ନ ସାମାଜିକ, ସାଂସ୍କୃତିକ ଓ ଜନହିତ କାର୍ଯ୍ୟକ୍ରମରେ ଯୋଗ ଦେଇ ଆସୁଛନ୍ତି ଏବଂ ଲୋକମାନଙ୍କର ବିପଦରେ ମଧ୍ୟ ସାହାଯ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ହେବେ ବର୍ଷା ପ୍ରିୟଦର୍ଶିନୀ, ଏହା ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଏହି ଖବରକୁ ନେଇ ଉତ୍ସାହ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଓଡ଼ିଶାର ବିକାଶକୁ ନେଇ ପ୍ରଶ୍ନ ଉଠୁଥିବା ଏବଂ ମୋହନ ମାଝୀ ବଦଳରେ ବର୍ଷା ପ୍ରିୟଦର୍ଶିନୀ ଏବେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ତେବେ କିଛି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ବର୍ଷା ପ୍ରିୟଦର୍ଶିନୀ ରାଜନୀତିରେ ଠିକ୍ ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳି ପାରିବେ କି ନାହିଁ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ଫିଲ୍ମ ହିରୋଇନ୍ ରାଜ୍ୟ ଚଳାଇବା ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା, ଏହା ଏକ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଜୋର ଉଠୁଛି। ସେପଟେ ଅନେକ ଲୋକ ତାମିଲନାଡୁର ସୁପରଷ୍ଟାର ଥାଲାପତି ବିଜୟଙ୍କ ଉଦାହରଣ ଦେଇ କହୁଛନ୍ତି, ଯଦି ସେଠାରେ ଜଣେ ଫିଲ୍ମ ଷ୍ଟାର ସଫଳ ରାଜନେତା ହୋଇପାରୁଛନ୍ତି, ତେବେ ଓଡ଼ିଶାର ବର୍ଷା ପ୍ରିୟଦର୍ଶିନୀ କାହିଁକି ନୁହେଁ? ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀଙ୍କୁ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।